ଜଗନ୍ନାଥ ସାଙ୍ଗମାନେ, welcome to my blog channel. ତ ମୁଁ କିଛି ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି। ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ କ୍ଷମା ମାଗୁଛି ଆଉ ମୁଁ ଦୁଃଖିତ ମଧ୍ୟ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ଆଉ କାରଣ ସେଇ ସରପ୍ରାଇଜ୍ ଦେବା ପାଇଁ ହିଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି, କାରଣ ମୁଁ ଯାଇଥିଲି ବୁଲିବାକୁ ନନ୍ଦନକାନନ। ତ ସେଇ ନନ୍ଦନକାନନର ଯେତେ ସବୁ ଭିଜୁଆଲ୍ ଭିଡ଼ିଓ ମୁଁ ସୁଟ୍ କରିଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଏକା ସାଙ୍ଗରେ ପକାଇଲେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ନନ୍ଦନକାନନ ଯାଇଛନ୍ତି, ସେମାନଙ୍କୁ ହୁଏତ ଭିଡ଼ିଓଟା ଖାସ୍ ନ ଲାଗିପାରେ, କିନ୍ତୁ ଯେଉଁମାନେ ଯାଇନାହାନ୍ତି, ଯେଉଁମାନେ କେବେ ନନ୍ଦନକାନନ ଯାଇନାହାନ୍ତି, ସେମାନେ ନିଶ୍ଚୟ ଏ ଭିଡ଼ିଓଟି ଦେଖି ଖୁସି ହେଇଯିବେ। ତ ଆଉ ବିଳମ୍ବ ନ କରି ଚାଲନ୍ତୁ ବୁଲିଯିବା ନନ୍ଦନକାନନ। Let's go. ତ ଆମେ ପ୍ରଥମେ ଦେଖିବା ତେନ୍ଦୁଆ, ଯାହାକୁ ଆମ ଭାଷାରେ ଚିତାବାଘ ବୋଲି କହନ୍ତି। ତ ଇଏ ହେଉଛି ତେନ୍ଦୁଆ ଚିତାବାଘ, କାଠ ଖାଉଛି, କାଠଟାକୁ ଚୋବଉଛି ବସିକି। ଇଏ ହେଉଛି ଲୋମଡ଼ି, ଠିକ୍ସେ ଦେଖାଯାଉନି ଲୋମଡ଼ି। ଇଏ ହେଉଛି ଲୋମଡ଼ି, ମାନେ ବିଲୁଆ। ଇଏ ମହାବଳ ବାଘ, ଯିଏ ଆମର ଜାତୀୟ ପଶୁ। ଇଏ ହେଉଛି ହ୍ୱାଇଟ୍ ବାଘ, ମାନେ ଧଳା ବାଘ। ସେ ଏପଟ ସେପଟ ହେଉଛି, ରାସ୍ତା ଖୋଜୁଛି ବାହାରକୁ ଯିବା ପାଇଁ। ଯଦି ରାସ୍ତା ମିଳିବ ସେ ନିଶ୍ଚିତ ପଳାଇବ, କାରଣ କେହି ହେଲେ ଖୁସି ନାହାନ୍ତି ଏ ଭିତରେ, ସବୁ ମନ ଦୁଃଖରେ ଅଛନ୍ତି। ମୁଁ ଯେତିକି ଦେଖିଲି ସମସ୍ତେ ମନ ଦୁଃଖରେ ଅଛନ୍ତି, କେହି ବି ଖୁସି ନାହାନ୍ତି। ତ ସିଏ ଗୋଟେ ଜଣେ ଶୋଇଛି, ଏଇଟା ମହାବଳ ବାଘ ଯାହାକୁ କହନ୍ତି। ଆଉ ଇଏ ହେଉଛି ହ୍ୱାଇଟ୍ ବାଘ, ହ୍ୱାଇଟ୍ ବାଘ, ହ୍ୱାଇଟ୍ ବାଘ, ଧଳା ବାଘ। ଲୋକମାନେ କାଉ କାଉ ହେଉଛନ୍ତି, ଏପଟ ସେପଟ ହେଉଛି, ରାସ୍ତା ଖୋଜୁଛି ଯିବା ପାଇଁ, ତାକୁ ରାସ୍ତା ମିଳୁନି। ତ ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ଲାଗୁଛି ମଧ୍ୟ। ଯାଇଥାଉ, ସେପଟେ ଆସିବା ନାଇଁ, ଟିକେ ଟିକେ ଟିକେଟ୍ ଦେଖିଦେଇକି ପଳେଇବା। ଦେଖିଦେଇକି ରାସ୍ତାଟା ଆଇଲା, ସେପଟେ ଆସିକି ଯିବା ଆଉ ଦେଖିଦେଇକି। ସିଏ ଶୋଇଛି ପୁରା ସେଇଠି।
ସେ ଶୋଇଛି ହନୁ। 3 କିଲୋମିଟର। ଏଇଟା ଆହୁରି ସେକାନି ବୁଲୁଛନ୍ତି, ସେପଟେ ବୁଲୁଛି ଆହୁରି। ଏଇଟା ଆକଡ଼ି।
କି ଦୁଃଖ ତାର!
ଏଇଟା ଆକଡ଼ି, ଏଇଠି ବାଘ ବୁଲୁଛି।
କି ଦୁଃଖ ତାର!
ଦିଟା ହେଲେ
ନାଇଁ, ସେ ଚିତାବାଘଟା ବୁଲୁଛି।
ଚିତାବାଘ କାଇଁ?
ସିଏ ଏବେ ଯିବା ପାଇଁ ଚେଷ୍ଟା କରୁଛି ଯେ ସିଏ ବାଧ୍ୟ ହେଇକି ଅଛି। ତାପରେ ଆମେ ଦେଖିବା ସିଂହ, ମାଦା ସିଂହ, ମାନେ ସ୍ତ୍ରୀ ଜାତିର ସିଂହ ଅଛନ୍ତି, ଦୁଇଟା ଶୋଇଛନ୍ତି। ଏଇ ଦେଖନ୍ତୁ, ମାଦା ଜାତିର ସିଂହ, ମାନେ ମା ସିଂହ।
ଏଇଟା ବି ମାଇଟା।
ଗୋଟେ ଏଇପଟେ, ଗୋଟେ ସେପଟେ।
ଏମାନଙ୍କର ମନ ଦୁଃଖ କାନ ଯାହାହେଲେ ବି। ଏମାନଙ୍କ ଆଜାଦ ଅଛନ୍ତି କି? ଆଜାଦ ନାହିଁ, ଏମାନେ ମନ ଦୁଃଖରେ ଅଛନ୍ତି, ମନ ଦୁଃଖରେ ଶୋଇଛନ୍ତି ଏମାନେ। ଏମାନେ ଗୋଟେ ପଡ଼ିଛନ୍ତି ଯନ୍ତାରେ ଆଉ।
ଆଉ କଣ ଦେଖିବା?
ଆସ ଇଆଡ଼େ ଆସ। ମନ ଦୁଃଖରେ ପୁରା ବସିଛନ୍ତି, ଖାଇବା ପିଇବାକୁ ତାଙ୍କର ଅବସ୍ଥା ଦୁର୍ବଳ। ଟାଇମ୍ କେତେ?
ଆଗକୁ ନା।
ଟାଇମ୍ କେତେଟା ହେଲା? ତାଙ୍କେ ଭାବୁଥିବେ ଆମର ଦୁଃଖ ସରୁନି, ଏଇଟା କୁଆଡ଼ୁ ଆସିକି ଗୋଟେ ପ୍ରଦର୍ଶନୀ ଦେଖାଉଛନ୍ତି। ଏଇ ବୁଲିଲା, ଏଇ ଗମାନ୍ତ ହେଲେ, ଗମାନ୍ତ ହେଲେ।
ଏଟା ମାଇଁ ସିଂହ।
ଗମାନ୍ତ ହେଲେ ଏଇ ଆଉ।
କାଇଲା କାଇଲା ଦଉଛନ୍ତି।
ସେମାନଙ୍କର ମନ ଦୁଃଖ। ତ ମୁଁ ଯାହା ଦେଖିଲି, ଏମାନଙ୍କର ମନ ଭାରି ଦୁଃଖରେ ସେମାନେ ଦିନ କାଟୁଛନ୍ତି। ଖାଇବା ପିଇବାକୁ ଠିକ ଠାକ ମିଳୁନି ବୋଧେ। ତାଙ୍କ ଦେଖିଲେ ରୂପ ବହୁତ ଦୁଃଖ ଲାଗୁଛି। ସେମାନେ ଖୁସିରେ ନାହାନ୍ତି। କଣ କରିବା, ଆମ ହାତରେ କିଛି କଥା ନାହିଁ।
ଏଇଠି ସିଆଡେ ଅଛି, ଆଗକୁ କଣ?
ମୋ ହାତରେ ଯଦି ହେଲା, ମୁଁ ନିଶ୍ଚୟ ଏମାନଙ୍କୁ ଆଜାଦ କରିକି ଛାଡ଼ିଦିଅନ୍ତି।
ଅଛି ଆଗକୁ।
ଲୋକମାନଙ୍କର ଟିକେ ଆଖି ସୁଖ ପାଇଁ, ନିଜର ସ୍ୱାର୍ଥ ପାଇଁ ଲୋକମାନେ ଏମିତି।
ଚାଲୁ ଆହୁରି ଏଇଠି ନାହିଁ।
ସେମାନେ ଖାଲି ଏପଟ ସେପଟ ଏପଟ ସେପଟ ହଉଛନ୍ତି।
ହାତୀ ଥିବ। ଏଇଟା ତାଙ୍କ ଘର ଏଇଟା ହେଲା। ଓ ଏଇଠିକି ଆସ, ସେଇ ପାଖକୁ ଆସ, ଦେଖିବ ଏଇଟା ଇଆଡ଼େ ଅଛି ଫଟୋ ଉଠେଇବା। ଇଏ ପୁରା ଇଆଡ଼େ ହନେଇଛି। ଇଏ ଇଆଡ଼େ ହନେଇଛି ଫଟୋ।
ମଣ୍ଟୁ ବୋଉ ଫୋନ କରି କହିବୁ, ବଡ଼ ବଡ଼ ବାଘ ଦେଖିନି ତମେ କି ଦେଖିପାରିବ।
ସେ ଟ୍ୟାକ୍ସି ଭଳିଆ ରହିଯାଉଛି, ହଲଚଲ କିଛି ହଉନି।
ହଁ, ଏ ଆସି ପାଣି ପିଇବେ, ଗାଧେଇବେ, ଦେହ ଗରମ ହେଲେ ଗାଧେଇବେନି? ତୋର ତ ନଈ ଅଛି, ନଈ ପଳେଇବୁ। ତାଙ୍କର କଣ ନଈ ଅଛି, ଏଠି ଗାଧେଇବେ ନା ଆଉ। ବଡ଼ ବଡ଼ ହାଇଟ୍ କରାହେଇଛି।
ମୁଁ କହିଲି ଡାଇରେକ୍ଟ ଯାଉଥିଲେ ବୋଲି। ଖାଲି ବାଘ ରାଣୀ କରିଦେଇଛନ୍ତି, ଆଉ କିଛି ନାହିଁ।
ସେଇଟା ଗୋଟେ ସେଇଠି ଶୋଇଛି ପାଚେରୀ ପାଖରେ।
ତ ଏଇ ଭିଡ଼ିଓରେ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଅନ୍ୟ ଆନିମଲ୍ ମାନଙ୍କୁ ଦେଖିବା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।